ହଁ ପ୍ରିୟା, ମୁଁ ବି ଭଲ ପାଏ ତୁମକୁ, ତୁମେ ବି ଭଲ ପାଅ ମତେ। ହଁ ପ୍ରିୟା।
ଆରେ ବାବାରେ, ସାଙ୍ଗମାନେ ଦେଖୁଛନ୍ତି ତ ଏଇ ଭିଡ଼ିଓଟା? ଏଇ ଭିଡ଼ିଓରେ କିନା ମାନେ ଆମର ଯେଉଁ ପୌରାଣିକ ନାଟକ, ପୌରାଣିକ ନାଟକର ମାନେ ଧ୍ୱଜିଆ ଉଡ଼େଇ ସାରିଲେଣି। ପୁରାଣ ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି, ଏମାନେ ସେଇଟା ନକରି ବର୍ତ୍ତମାନ ଆଧୁନିକ କରିସାରିଲେଣି। ମୋ ଭାଇମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଯେତେ ବି ସବୁ ଯାତ୍ରା ପାର୍ଟି ବାଲା ଅଛନ୍ତି, ମାନେ ପୌରାଣିକଟା ପୌରାଣିକ ଭଳିଆ କରନ୍ତୁ। ଇଏ ସବୁ କ'ଣ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ବି ଦେଖାଉଛି, ଦେଖନ୍ତୁ। ଏଇ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ଏଇଟା ତ ଦେଖିଲେ ଫାଷ୍ଟ ଗୋଟେ, ଆଉ ଗୋଟେ ଭିଡ଼ିଓ ଦେଖୁଛି, ସେଇଟା ଦେଖନ୍ତୁ। ଦେଖିଲ ତ ସାଙ୍ଗମାନେ ଏଇ ଭିଡ଼ିଓଟା? କ'ଣ ସବୁ ଚାଲିଛି? କୃଷ୍ଣ ଏମିତି କରୁଥିଲେ? ହଁ, କେଉଁଟା ଯାତ୍ରା ପାର୍ଟି ଏମିତି? ଆକ୍ଚୁଆଲି ସାଙ୍ଗମାନେ, ଏଇଟା ମୁଁ ଭିଡ଼ିଓଟା ମୁଁ ଇନଷ୍ଟାଗ୍ରାମରେ ପାଇଲି। ଆଉ ସେ ଇନଷ୍ଟାଗ୍ରାମରେ ପାଇଲି ଯେ ଏମିତି କ'ଣ ସବୁ କରାଯାଏ ନାଚ? ଏଇ ଟାଇପ୍ର ନାଚ ଯେଉଁଠି ହେଉଛି, ସେଠି ଚପଲ ଫିଙ୍ଗନ୍ତୁ, ସେ ଷ୍ଟେଜ୍ ଉପରକୁ ବଟଲ ଫୋପାଡ଼ନ୍ତୁ, ପଥର ମାରନ୍ତୁ, ଯେମିତି ଆଉ କେବେ ମାନେ ଏଇ ଟାଇପ୍ର ସେମାନେ ନାଚ କରିବେନି। ଆଉ ଯାତ୍ରା ପାର୍ଟିରେ ମେଲୋଡ଼ିର ଅଶ୍ଳୀଳ ନୃତ୍ୟକୁ ମାନେ ବିରୋଧ କରିକି ଲୋକ ଚେୟାର, ଟେବୁଲ, ପାଣି ବୋଟଲ ଫୋପାଡ଼ୁଛନ୍ତି। ଆଉ ଆମ ପୁରାଣ ଶାସ୍ତ୍ରକୁ ଏତେ ଅପମାନିତ କରୁଛନ୍ତି ଏମାନେ। ପଇସା କମାଇବା ପାଇଁ ଏତେ ତଳକୁ ଖସି ଯାଉଛ, ଟିକେ ତ ଲାଜ ସରମ କର। ଯାତ୍ରା ପାର୍ଟି ଯେଉଁଠି ଦେଖୁଛନ୍ତି, ସେମାନଙ୍କୁ ମାନେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଦିଅନ୍ତୁ। କି ସିନ୍ କରିଛି ସବୁ, ଯାତ୍ରା ପାର୍ଟି ବ୍ୟାନ୍ ହେବା କଥା ଏଇଭଳିଆ ସିନ୍ ଯେଉଁମାନେ କରୁଛନ୍ତି। ଭଗବାନ, କାହାକୁ କହିବା? ଶେଷ ପର୍ଯ୍ୟାୟ, ମଣିଷର ଶେଷ ପର୍ଯ୍ୟାୟରେ ହିଁ ଏଇଭଳିଆ ହୁଏ। ହଉ, ଯାହା କରୁଛନ୍ତି କରନ୍ତୁ। ରୋଷ୍ଟିଂ ଗୋଟେ କରିଦେଲି, ଯଦି ଭୁଲ ଭାଲ ଥିବ ସାଙ୍ଗମାନେ, ଦୋଷ କେହି ଧରିବେନି। ରଖୁଛି।